ଜଗନ୍ନାଥ। କାଜଲ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଦୁନିଆର ସବୁଠାରୁ ବଡ଼ ବୋଝ କ'ଣ? ତାର ଉତ୍ତର ଜାଣନ୍ତି? ଋଣ, ଲୋନ୍ ହେଉଛି ଦୁନିଆର ସବୁଠୁ ବଡ଼ ବୋଝ। ଏଇ ବୋଝ ଯୋଗୁଁ ବହୁତ ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, କେହି ସୁସାଇଡ଼ କରିଦେଉଛନ୍ତି, ଗୋଟେ ଗୋଟେ ଫ୍ୟାମିଲି ଉଜୁଡ଼ି ଯାଉଛି। ମୁଁ ଆପଣଙ୍କୁ କହୁଛି, ଚାଣକ୍ୟ ଗୋଟେ କଥା କହିଥିଲେ, ଋଣ ଯେଉଁଟାକି ଆପଣଙ୍କର ସବୁଠୁ ବଡ଼ ବୋଝ। ଆପଣ ସେ କହିଥିଲେ, ଋଣ, ଶତ୍ରୁ, ରୋଗ, ଏଇ ତିନୋଟିକି ଆଗେ ସମାପ୍ତ କରିକି ତାପରେ ଆପଣ ଫ୍ୟାମିଲି ବଞ୍ଚନ୍ତୁ। ସେ କାହିଁକି ଋଣଟାକୁ ଆଗରେ କହିଥିଲେ, ଶତ୍ରୁ ଆଉ ରୋଗଟାକୁ ପଛରେ ରଖିଥିଲେ? ଋଣଟା ହେଉଛି ଆଜ୍ଞା ସବୁର ମୂଳର କାରଣ। ଆପଣ ୟାର ମେରିଟ୍, ୟାର ଡିମେରିଟ୍, ୟାର ସଲ୍ୟୁସନ୍ ସବୁ ମୁଁ ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ଏ ଭିଡ଼ିଓଟିକି ଆପଣଙ୍କ ଫ୍ୟାମିଲିରେ ନିଶ୍ଚୟ ଦେଖାନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। କେମିତି ଏଇ ଯେଉଁ ସୁସାଇଡ଼ କରୁଛନ୍ତି, ସେଥିରୁ କେମିତି ସେମାନେ ରକ୍ଷା ପାଇବେ, ଏ ଭିଡ଼ିଓରେ ଡିଟେଲ୍ ମୁଁ କହିଛି ଆପଣଙ୍କୁ। ତେଣୁ ଏ ଭିଡ଼ିଓଟି ନିଶ୍ଚୟ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ନିହାତି ଦରକାର। ଆପଣଙ୍କ ଲାଇଫରେ, ଜୀବନରେ ଏ ଭିଡ଼ିଓଟି ନିହାତି ଥରେ ଦେଖିବା ନିହାତି ଦରକାର। ଦେଖନ୍ତୁ, ଋଣ ମାନେ ଲୋନ୍। ଲୋନ୍ ହେଉଛି ଆପଣଙ୍କର ଲୋନ୍ ନା ମାନେ ଲୋନ୍ ନିଅନି, ଅତି ଇମର୍ଜେନ୍ସି ହେଲେ ଲୋନ୍ ନେବେ। କ'ଣ ପାଇଁ ଲୋନ୍ ନେବେ ମୁଁ କହିଛି, ଆପଣ ସଉକ ପାଇଁ ଲୋନ୍ ନେବେନି। ଯେଉଁ ଲୋନ୍ଟି ଆପଣ ନେଉଛନ୍ତି, ସେଇଟା ସଉକ ପାଇଁ ଲୋନ୍ ନିଅନ୍ତୁନି, କାରଣ ସଉକ ଆପଣଙ୍କୁ ବର୍ବାଦ କରିଦେବ। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ଲଣ୍ଡନର ଗୋଟେ ସଂସ୍ଥା, ସେ ଗୋଟେ ସର୍ଭେ କରିଥିଲେ। ଇଂଲଣ୍ଡରେ ପ୍ରାୟ ବର୍ଷକୁ 4,20,000 ଲୋକ ସୁସାଇଡ଼ କରିବାକୁ ଚିନ୍ତା କରନ୍ତି ଏଇ ଲୋନ୍ ପାଇଁ। ଏବଂ ଇଣ୍ଡିଆରେ ଯେଉଁଟାକି 4,20,000 ଯେଉଁ ସୁସାଇଡ଼ କରିବାକୁ ଚିନ୍ତା କରନ୍ତି, ତା ଦେହରୁ ଲକ୍ଷେ ମଧ୍ୟ ଆଟେମ୍ପ ନିଅନ୍ତି ଲଣ୍ଡନରେ। ଇଣ୍ଡିଆରେ ଜାଣିଛନ୍ତି, 2018ରୁ 2020 ଭିତରେ 16,000 ଲୋକ ସୁସାଇଡ଼ କରିଛନ୍ତି, ମାନେ ଦିନକୁ 15 ଜଣ, ଦିନକୁ 15 ଜଣ ସୁସାଇଡ଼ କରୁଛନ୍ତି। ତେଣୁ ଏଇ ଯେଉଁ ଡେଲି ଆପଣ 15 ଜଣ ସୁସାଇଡ଼ କରୁଛନ୍ତି, ଆପଣ ଛୋଟିଆ କଥା ନୁହେଁ। ଆପଣଙ୍କର ଜାଣିଥିବେ, ଉତ୍ତରପ୍ରଦେଶରେ ଲୋନ୍ର ଏତେ ପ୍ରେସର ହେଇଗଲେ ଯେ ସେ ତାଙ୍କ ଦୁଇ ପିଲା ଏବଂ ସ୍ତ୍ରୀକୁ ବିଷ ଦେଇ ମାରିଦେଲା ପରେ ନିଜେ ସୁସାଇଡ଼ କରିଦେଲେ। ଏବଂ ଆପଣ ତ ଜାଣିଥିବେ, ଏ ଋଣ କାହାକୁ ଛାଡ଼େନି ଆଜ୍ଞା, ଗରିବ ଧନୀ କାହାକୁ ଛାଡ଼େନି। ଆପଣ କଫି ଡେର ଯିଏ ମାଲିକ ସିଦ୍ଧାର୍ଥ ନଈକି ଡେଇଁକି ସୁସାଇଡ଼ କଲେ। କ'ଣ ପାଇଁ? ଏଇ ଋଣ ଯନ୍ତାରେ ଫସିଗଲେ। ତେଣୁ ଏଇ ଋଣ ଯନ୍ତାରୁ ମୁକୁଳିବେ କେମିତି, ମୁଁ ଆପଣଙ୍କୁ ଡିଟେଲ୍ କହିବି। ଭଲ ଭିଡ଼ିଓଟି ଆପଣ। ଆଉ ଗୋଟେ କଥା ବି କହୁଛି, ଆପଣଙ୍କର କେତେ ପ୍ରକାର ଋଣ ଆସିଛି। ଆପଣଙ୍କର ତ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଅଛି, ମୁଁ କହିବି ଗୋଟେ ଋଣ ଆପ୍ ଏବେ ବାହାରିଲାଣି ଚାଇନାରୁ ଆସିକି, ଏମିତି ମାର୍କେଟରେ ଛାଇ ହେଇଯାଇଛି ଚାଇନା ଆପ୍ଟା, ଋଣ ଆପ୍ଟା, ସେ ବିଷୟରେ ଆପଣ କହିବି। ଦେଖନ୍ତୁ, ଆପଣ ମାର୍କେଟରେ ଧର ଆପଣ ସପିଂ ମଲ୍ ଯାଇଛନ୍ତି, ଦେଖିବେ ଆପଣ ସପିଂ ମଲ୍ କଲାବେଳକୁ ଭଲ କମ୍ ବୟସର ପୁଅ ଝିଅ ଆସିବେ, ଆଜ୍ଞା ଆପଣ କ୍ରେଡ଼ିଟ୍ କାର୍ଡ଼ଟେ ନିଅନ୍ତୁ, ଆପଣ ବହୁତ ଭଲ ଫ୍ୟାସିଲିଟି ଅଛି, 50 ଦିନ ଯାଏଁ ସୁଝିବାକୁ ପଡ଼ିବନି, ଆପଣଙ୍କର ଲିମିଟ୍ ଏତେ ଅଛି, ଆପଣ ଆଇଫୋନ୍ କିଣିପାରନ୍ତୁ, ଏନି ବଡ଼ ଫ୍ରିଜ୍ କିଣିପାରନ୍ତୁ, ମାର୍କେଟିଂ କରିପାରନ୍ତୁ, ଭଲ ଜୋତା କିଣିପାରିବେ। ଆପଣ 50 ଦିନ ଯାଏଁକେ ଭୁଲିଯିବେ। 50 ଦିନ ପରେ ଆପଣ ତାପରେ ଲୋନ୍ ଇଣ୍ଟରେଷ୍ଟ କାଉଣ୍ଟ ହେବ, ଆପଣ 50 ଦିନ ଯାଏଁ ଇଣ୍ଟରେଷ୍ଟ କାଉଣ୍ଟ ହେବନି। ଏଇ ଯେଉଁ କଥାଟା କହିକି ଆପଣ ପ୍ରଲୋଭନ ଦେଖିକି ସେ କ୍ରେଡ଼ିଟ୍ କାର୍ଡ଼ଟି କରେଇ ଦିଅନ୍ତି। କିନ୍ତୁ ଏଇ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହିବି, ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣ କରିଛନ୍ତି କିମ୍ବା କରିନାହାନ୍ତି, ଯଦି କରିବେ, ଯଦି ଅଛି, ଆପଣ ତୁରନ୍ତ ତାକୁ କାଟିକି, ମୋ ପର୍ସନାଲ ମତରେ ଏମିତି କାଟି ଦିଅନ୍ତୁ, କାଟିକି ତାକୁ ଛିଣ୍ଡେଇକି ପକେଇ ଦିଅନ୍ତୁ, ଏମିତି କାଟି ଦିଅନ୍ତୁ ଆଜ୍ଞା। ମୋର ପର୍ସନାଲ ଇଏରେ କାଟି କଇଁଚିରେ କାଟିକି ଫୋପାଡ଼ି ଦିଅନ୍ତୁ, କାରଣ ଏ କ୍ରେଡ଼ିଟ୍ କାର୍ଡ଼ ବହୁତ ମାରାତ୍ମକ, ଆପଣଙ୍କୁ ପ୍ରଲୋଭନ ଦେଖେଇକି ବହୁତ ହଇରାଣ କରେ। ଆପଣ ଦେଖନ୍ତୁ, ଯେଉଁ 50 ଦିନ ଭିତରେ ଆପଣ, ମୁଁ ଜାଣିବାରେ ଗୋଟେ ସର୍ଭେରେ 100 ଜଣରେ ଜଣେ କିଏ ସୁଝିଛନ୍ତି 50 ଦିନ ଭିତରେ ଋଣ, ଆଉ 99 ଜଣ 50 ଦିନ ପରେ ଦିଅନ୍ତି, ତାଙ୍କର ରେଗୁଲାରାଇଜ୍ କରନ୍ତି, କିଛି ପଇସା ଦେଇଦିଅନ୍ତି ଏଇଭଳିଆ। ଆପଣ ଜାଣନ୍ତି ତାର ମାସକୁ ଇଣ୍ଟରେଷ୍ଟ କେତେ? 2.5%ରୁ 4% ହେଲେ ବର୍ଷକୁ 48%।
କମ୍ପାଉଣ୍ଡିଂ ଅଛି। ଅନ୍ୟମାନଙ୍କର ମାସକୁ ହିସାବ ହୁଏ, ୟାଙ୍କର ଡେଲି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହିସାବ ହୁଏ। ଆପଣ ଥରେ ତା ଯନ୍ତାରେ ଫସିଗଲେ ବାହାରିବା ଭାରି କଷ୍ଟ ଆଜ୍ଞା। ଆଉ ଆପଣ ଯେତେ ଆପଣ ସୁଝିବାକୁ ଚାହୁଁଥିବେ, ଗଲାବେଳକୁ ତାପରେ ସେ ଇଣ୍ଟରେଷ୍ଟ ଯେଉଁ କ୍ଲୋଜିଂ କଲାବେଳକୁ 5%, ତାପରେ ଚାର୍ଜେସ୍, ସେଇଭଳିଆ ହେଲା ବେଳକୁ ଆପଣ ଯେତେ ସୁଝୁଥିବେ ସେତେ ଆପଣ କଟୁନଥିବ, ସେ ବଢ଼ି ବଢ଼ି ଯାଉଥିବ। ଆପଣ ଯଦି ଆଇଫୋନ୍ କିଣିବାକୁ ମୁଁ କହୁନି, ଆପଣଙ୍କ ସାଲେରୀ ଧର 30,000, ଆପଣ ଆଇଫୋନ୍ କାହିଁ କିଣିବେ? ଧର ଆପଣ ପାଖ ଲୋକ କିଣିଲା ଆଇଫୋନ୍ଟେ କି ଦାମିକା ଫ୍ରିଜ୍ଟେ କି ଦାମିକା ଟିଭିଟେ, ଆପଣ ଦେଖିକି ଆପଣ ସାଲେରୀ 30,000, ଆପଣ EMI ଦେବାକୁ ଆପଣଙ୍କ ପାଖରେ ପଇସା ନଥିବ, ଆପଣ କିଣି ଆଣିବେ, କ'ଣ କରିବେ? ବାଧ୍ୟ ହେଇକିନି ଟେନସନ୍ ହେବ, ବାଧ୍ୟ ହେଇକି ସମସ୍ତଙ୍କ ଉପରେ ଚିଡ଼ି ଚିଡ଼ି ହେବେ। ତେଣୁ ଆପଣ ଜାଣନ୍ତୁ, ଗୋଟେ ଏଇ ଯେଉଁ ଲୋନ୍ଟା ଗୋଟେ ଭଲ ଲୋକକୁ ରାଗି କରେଇ ଦିଏ ଏବଂ ଧନୀ ଲୋକକୁ ଗରିବ କରେଇ ଦିଏ, ନାଚାର କରିଦିଏ। ତେଣୁ ଏଇ ଯେଉଁ ଲୋନ୍ ଆପଣ ଦେଖନ୍ତୁ, ଏବେ ଗୋଟେ ବାହାରିଲାଣି ଆପଣଙ୍କର ଲୋନ୍ଟା। ମୁଁ କହୁନି ଯେ ଲୋନ୍ଟା କି କ୍ରେଡ଼ିଟ୍ କାର୍ଡ଼ କରିବା ଖରାପ ନୁହେଁ। ଆପଣ ଧର ଅର୍ଜେଣ୍ଟ ଅଛି ଆପଣଙ୍କ ପିଲାର ଷ୍ଟଡି ପାଇଁ, ତା ପାଇଁ ଆପଣ ଆଣିପାରିବେ କି ଆପଣ ତା ବୋଲି ଆପଣ ଫରେନ୍ ଟ୍ରିପ୍ ଯିବେ ତା ପାଇଁ ଆଣିବେ, ଆଇଫୋନ୍ କିଣିବେ ତା ପାଇଁ ଆଣିବେ, ଏଗୁଡ଼ା ପାଇଁ ନୁହେଁ ଲୋନ୍ ଆଜ୍ଞା, କ୍ରେଡ଼ିଟ୍ କାର୍ଡ଼ ନୁହେଁ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆନ୍ଧ୍ରର ଚନ୍ଦ୍ରମୋହନ ବାବୁ, ସେ ଲକ୍ଷେ ଟଙ୍କା ଲୋନ୍ କରିଥିଲେ, ବଢ଼ି ବଢ଼ି 2 ଲକ୍ଷ ହେଲା। ସେ ସୁଝି ସାରିଲେଣି 2 ଲକ୍ଷ, ତଥାପି ଲୋନ୍ ସୁଝୁନି। ଏବେ ଆପଣ ଜାଣିଥିବେ, ଏବେ ଆପ୍ ଆସୁଛି ଲୋନ୍, ଆପଣ ମୋବାଇଲ ଇଏ କରିଦେଲେ ଲୋନ୍ ଆପ୍ ଆସିଯାଉଛି। ଲୋନ୍ ଆପ୍ରେ ସେ କହୁଛନ୍ତି ଆପଣଙ୍କୁ ଆମେ ଲୋନ୍ ଦେଇଦେବୁ ଏବଂ ଲୋନ୍ ଦେଉଛନ୍ତି, କିଛି ପଇସା ଦେଉଛନ୍ତି, ଆପଣ ଆଧାର ଏବଂ ବ୍ୟାଙ୍କ ଡିଟେଲ୍ ଅପଲୋଡ଼ କରିଦିଅନ୍ତୁ, ଆମେ ଦେଇଦେବୁ। କିନ୍ତୁ ତା ଭିତରେ ବହୁତ ବଡ଼ ଖେଳ ଚାଲିଛି ଆଜ୍ଞା। ଆପଣଙ୍କର କିଛି ଦିନ ପରେ ଲୋନ୍ କିଛି 10,000 ହଉ, 20,000 ହଉ, 30,000 ଦେଲା ପରେ ସେ ଆପଣଙ୍କର ମୋବାଇଲର ଭିତରକୁ ଯାଇ ଗ୍ୟାଲେରୀକି ଯାଇକି, ସେ ତ ମୁଁ ଫୋନ୍ରେ କହିପାରୁନି, ସେ ଏଭଳିଆ ଏଡ଼ିଟିଂ କରିଦେଉଛନ୍ତି ଏବଂ ଆପଣ ଫୋନ୍କୁ ପଠେଇବେ ଏବଂ ଧମକେଇବେ, ଯଦି ଆପଣ ନଦେବେ ତାଙ୍କର ଲୋନ୍, ଏତେ ପଇସା ଅଧିକା ପଇସା ନଦେବେ ତାହେଲେ ଭାଇରାଲ୍ କରିଦେବେ, ଯେଉଁଟାକି ଆପଣ ଲଜ୍ଜାରେ ହୁଏତ ଆପଣ ତାଙ୍କ ଡିମାଣ୍ଡ ଦେଇପାରନ୍ତି, ନହେଲେ ସୁସାଇଡ଼୍ କରନ୍ତି। ତେଣୁ ଏ ଯେଉଁ ଲୋନ୍ଟି ଆପଣ ଚିନ୍ତା କରିକି ନିଅନ୍ତୁ। ମୁଁ ଆପଣଙ୍କୁ କହୁନି ଲୋନ୍ଟେ ନିଅନ୍ତୁ ବୋଲି, ୟାର ସଲ୍ୟୁସନ୍ ଦେଖନ୍ତୁ ଆପଣ, ଯେଉଁ ସଲ୍ୟୁସନ୍ ଯେଉଁଟା ସେଇଟା ବଡ଼ ଜିନିଷ। ତେଣୁ ଏ ଯେଉଁ ସଲ୍ୟୁସନ୍ ପାଇଁ ମୁଁ ଆପଣଙ୍କୁ କହୁଛି, ତାର ସଲ୍ୟୁସନ୍ଟା ଆପଣ ଦେଖନ୍ତୁ। 6ଟା ସଲ୍ୟୁସନ୍ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଲୋନ୍ ନେଉଛନ୍ତି, ଫେରେଇବାର ଯଦି ତାକତ ଅଛି ଲୋନ୍ ନିଅନ୍ତୁ। ଆପଣ ଠିକ୍ ହିସାବ କରିକି ଯଦି ଅତି ମାନେ ଦରକାର ଅଛି ଲୋନ୍ ନିଅନ୍ତୁ, ସେ କ୍ରେଡ଼ିଟ୍ କାର୍ଡ଼ ହଉ କି ଲୋନ୍ ଯାହା ବି ଲୋନ୍ ହଉ। ଆପଣ ଯେଉଁ 2 ନମ୍ବରଟା ଯେଉଁ ନିଡ଼୍, ଆପଣ ଯଦି ଜରୁରୀ ଅଛି ନିଅନ୍ତୁ। ଆଉ ଯଦି ଆପଣ ଫରେନ୍ ଟ୍ରିପ୍ ଯିବେ, ଫୋନ୍ ବଡ଼ ଦାମିକା ଫୋନ୍ କିଣିବେ, ଏଗୁଡ଼ାକ ନୁହେଁ ଆଜ୍ଞା। ପିଲାର କଲେଜରେ ଆଡ଼ମିସନ୍ ଅଛି, ଏଥିପାଇଁ ନିଅନ୍ତୁ, ସେଇଟା ନିହାତି ଦରକାର। ଆପଣ ଫରେନ୍ ଟ୍ରିପ୍ ଯିବେ, ବଡ଼ ବଡ଼ ଫ୍ରିଜ୍ କିଣିବେ, ଟିଭି କିଣିବେ, ଏଥିପାଇଁ ନୁହେଁ ଆଜ୍ଞା। ଆପଣଙ୍କର ଯେଉଁ କ୍ରେଡ଼ିଟ୍ କାର୍ଡ଼ କହୁଛି, କ୍ରେଡ଼ିଟ୍ କାର୍ଡ଼ଟା ମୁଁ ଯେଉଁ ଆପଣଙ୍କୁ କହିଲି ନା, ଆପଣ ଚିରିକି ପକାଇ ଦିଅନ୍ତୁ। କାରଣ କ୍ରେଡ଼ିଟ୍ କାର୍ଡ଼ ହେଉଛି, ଦେଖନ୍ତୁ, ଆପଣଙ୍କୁ ପୁରା ମୁଣ୍ଡ ଟେନସନ୍ କରିଦେବ। ମୁଁ ଆପଣ ଉପାୟ ବତାଉଛି, ଦେଖନ୍ତୁ। ଏ ତ ଆପଣ ଯଦି ଘରେ ଯଦି ଆପଣଙ୍କୁ ପରିଶାନ କିଏ କରୁଛି, କିଏ ଆପଣଙ୍କୁ ଧମକଉଛି, ଆପଣ ଘରେ ଫ୍ୟାମିଲିରେ ଜଣାନ୍ତୁ, ନହେଲେ ପୋଲିସ ଷ୍ଟେସନରେ ଜଣାନ୍ତୁ। ପୋଲିସକୁ ଜଣାଇଲେ ପୋଲିସ ଆପଣଙ୍କୁ ମଦତ କରିବ। ଯେଉଁମାନେ ଏଇଭଳିଆ ବହୁତ କେସ୍ରେ ଧରା ପଡ଼ିଲେଣି, ଯେଉଁମାନେ କିଛି ବଦମାସି କରିକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଆପଣଙ୍କୁ ଡରଉଛନ୍ତି, ଡରନ୍ତୁନି, ଜମା ଡରିବେନି ଆଜ୍ଞା, ଘରେ ଜଣାନ୍ତୁ। ଚତୁର୍ଥଟି ହେଲା ଆପଣଙ୍କର ଯେଉଁ EMI ଦେଉଥିବେ, ଆପଣ ସାଲେରୀ ଖର୍ଚ୍ଚ ବାର୍ଚ୍ଚ ଯାଇକି ତା ଭିତରେ ହେବା ଦରକାର EMI। ଯଦି EMI ଅଧିକା ହେଉଥିବ ତାହେଲେ ଆପଣ ଜମା ୟା ଭିତରେ ପଶନ୍ତୁନି, କିଛି ଦରକାର ନାହିଁ। ଆମର ଯେତିକି ଦରକାର, 15,000 ଟଙ୍କାର ଫୋନ୍ରେ ହେଇପାରିବ, ଆମେ କାହିଁ ଲକ୍ଷେ ଟଙ୍କିଆ ଫୋନ୍ କିଣିବା? ଆଉ ଗୋଟେ ଭଲ ଉପାୟ ଦେଉଛି, ଆପଣ ଯେତିକି ସାଲେରୀ ପାଆନ୍ତୁ, ବିଜନେସ୍ରେ ଯେତିକି ଇନକମ୍ କରନ୍ତୁ, ମିନିମମ୍ 10%ରୁ 15% ସେଭ୍ କରନ୍ତୁ। ଦେଖିବେ ବର୍ଷେ ପରେ, ମୋ କଥା ମାନନ୍ତୁ, ବର୍ଷ ପରେ ଆପଣଙ୍କର ଯେଉଁ ଆମାଉଣ୍ଟଟା ହେଇଯିବ, ସେତେବେଳେ ମୋତେ ମନେ ପକାଇବେ, ନାଇଁ ମୁଁ ଯେଉଁ କହିଥିଲି। ଧର ଆପଣ 1000 ଟଙ୍କା ରଖିବେ, ବର୍ଷ ପରେ ଆପଣ 12,000, 10,000 ରଖିଲେ କୋଟିଏ ଲକ୍ଷେ ଟଙ୍କା ହେଇଯିବ, ମିନିମମ୍ ଲକ୍ଷେ ଟଙ୍କା ଉପରେ ହେଇଯିବ। ତେଣୁ ଆପଣ ସେଭ୍ କରିବା ମନୋବୃତ୍ତି ରଖନ୍ତୁ। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ଆପ୍ ବାହାରିଲାଣି, ବଢ଼ିଆ ବଢ଼ିଆ ଜିନିଷ, ଡ୍ରେସ୍, ଜୋତା, ଚପଲ, ଫୋନ୍ ସବୁ ଆସିଗଲାଣି। ଆପଣଙ୍କ ଇଚ୍ଛା ହେବ ଯେତେବେଳେ ଆପଣ ଫୋନ୍ କଲାବେଳକୁ ସେ ଫଟକିନି ଆସିଯାଉଥିବ କିଣିବା ପାଇଁ। ଜମା ଆପଣ ତା ଭିତରେ ପଶନ୍ତୁନି ଆଜ୍ଞା, ସଂଯତ ହୁଅନ୍ତୁ। କିଣିବା ଯେଉଁ ପ୍ରକୃତିକି ଚେଞ୍ଜ କରନ୍ତୁ। ଆପଣ ଯେଉଁ ଜିନିଷ ଗୋଟେ କିଣିବାକୁ, ମୋ କଥା ମାନନ୍ତୁ, 5 ଥର ଭାବନ୍ତୁ, 5 ଘଣ୍ଟା ପରେ ଆପଣ ଡିସିସନ୍ ନିଅନ୍ତୁ। ସାଙ୍ଗେ ସାଙ୍ଗେ ଡିସିସନ୍ ନିଅନ୍ତୁନି। ଆଫ୍ଟର 5 ଆୱାର୍ସ ଆପଣ ଡିସିସନ୍ ନିଅନ୍ତୁ। ଦେଖିବେ ସେତେବେଳକୁ ଆପଣ ଡିସିସନ୍ ନିଶ୍ଚୟ ସାଙ୍ଗେ ସାଙ୍ଗେ କିଣିବା ଡିସିସନ୍, ଏ ଯେଉଁ ଡିସିସନ୍ ଭିତରେ ବହୁତ ଫରକ ଆସିବ। ଆପଣ ସେଇଟାକୁ ମନେ ପକାଇବେ। ସାଙ୍ଗେ ସାଙ୍ଗେ କିଣନ୍ତୁନି। ଏନି ଡ୍ରେସ୍ ହଉ, ଚପଲ ହଉ, ଜୋତା ହଉ, ଯାହା ବି ହଉ, ଆପଣ ଜମା କିଣିବା ଇଚ୍ଛା ପ୍ରକାଶ କରନ୍ତୁ ନାହିଁ। 5 ଘଣ୍ଟା ପରେ ଡିସିସନ୍ ନେବେ, ଆଫ୍ଟର 5 ଆୱାର୍ସ, ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ଲୋନ୍ ଅଛି, ଗୁଡ୍ ଲୋନ୍ ଅଛି। ଲୋନ୍ ମୁଁ ମନା କରୁନି, ଲୋନ୍ ନିଅନ୍ତୁ। ଆପଣ ଧର ରିପେମେଣ୍ଟ କରିପାରିବେ, ଗୋଟେ ଜିନିଷ କିଣିବେ, ଘରଟେ ଆପଣ ନିହାତି ଦରକାର, ଘର ପାଇଁ ଆପଣ ପେମେଣ୍ଟ କରିପାରିବେ, ସେତିକି ଆମାଉଣ୍ଟର ଘର ନିଅନ୍ତୁ। 1 BHK ନିଅନ୍ତୁ ଆପଣ, ପାୱାର 2 BHK ନିଅନ୍ତୁ। ଯଦି ଆପଣ ସକ୍ଷମ, ଯେତିକି ଆପଣ ସାଲେରୀ ଇନକମ୍ ଆପଣ ଦେଖୁଛନ୍ତି, ବିଜନେସ୍ ଲୋନ୍ଟା ମୁଁ କରିବି, ବିଜନେସ୍ ଲୋନ୍ରେ ଆପଣ ଯେତିକି ଦରକାର ସେତିକି ବିଜନେସ୍ ଲୋନ୍ ନିଅନ୍ତୁ। ହାୟର ଏଜୁକେସନ୍ ପାଇଁ ବି ଆପଣ ଲୋନ୍ ନିଅନ୍ତୁ, ତ ସେଇଟା ବି କିଛି ଖରାପ ଲୋନ୍ ନୁହେଁ। ତେଣୁ ଦେଖି ପଜିଟିଭ୍ ଚିନ୍ତା କରିକି ଆପଣ ଲୋନ୍ ନିଅନ୍ତୁ, ନେଗେଟିଭ୍ ଚିନ୍ତା କରିକି ଲୋନ୍ ନିଅନ୍ତୁନି। ଆପଣ ଯେଉଁ କାହା କହନ୍ତିନି, ଆପଣଙ୍କର ଖାଲି ମାନେ ବାହାରକୁ ଶୋ କରିବା ପାଇଁ, ଆମର ଧର ଛୋଟ କାର୍ଟେ ଦରକାର, 5 ଲକ୍ଷ ଟଙ୍କାର କାର୍ଟେରେ ଆମେ ଯାଇପାରିବୁ। କାହିଁ ଆମେ ବଡ଼ କାର୍, 60-70 ଲକ୍ଷ ଟଙ୍କାର କାର୍ରେ କ'ଣ ଦରକାର କିଣିବା? ସେଇ ବି ସେଇ ଯିବ, ସେଇ ଯିବ, ଫରକ ଟିକେ ସ୍ପିଡ଼ରେ ଯିବ, କେତେ ମିନିଟ୍, 10 ମିନିଟ୍ ଆଗରୁ ପହଞ୍ଚିବ। ଆଉ କ'ଣ ଅଧିକା କ'ଣ? ରାସ୍ତା ଜାମ୍ ଥିଲେ ସେ କ'ଣ ଡେଇଁକି ପଳେଇବ? ସେ ନୁହେଁ ଆଜ୍ଞା। ତେଣୁ ଆପଣଙ୍କର ସବୁବେଳେ ମୁଁ ଯେଉଁ ସଲ୍ୟୁସନ୍ କଥା କହିଲି, ରିପିଟ୍ କରନ୍ତୁ। ଏ ସଲ୍ୟୁସନ୍ ମୁଁ ଯେ ଛଅଟା କହିଲି, ଏ ରିପିଟ୍ କରନ୍ତୁ। ଏ ସଲ୍ୟୁସନ୍ ଯଦି ଆପଣ ଠିକ୍ରେ ଯାଉଛନ୍ତି, ତାହେଲେ ଲୋନ୍ କରନ୍ତୁ, ଋଣ ଯନ୍ତାରୁ ମୁକ୍ତ ପାଆନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଫ୍ୟାମିଲିରେ ଦେଖାନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ମୋର ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ୟା ପରେ ମୁଁ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ମୁଁ ଦେବି। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।